ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ବିଂଶ ଅଧ୍ୟାୟ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜଂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳାୟ ତନୋହରି। ଓଁ ଗଂ ଗଣପତये ନମଃ। ଶ୍ରୀ ଶୁକ ଉବାଚ। ଏଥୁ ଅନ୍ତରେ ଭୋ ରାଜନ ପ୍ଲକ୍ଷଦ୍ୱୀପ ଯେ ବିଦ୍ୟମାନ, ଲବଣ ସମୁଦ୍ର ପ୍ରମାଣ କହିବି ସାବଧାନେ ଶୁଣ। ଜମ୍ବୁଦ୍ୱୀପରେ ଯେ ପ୍ରମାଣ ପକ୍ଷ ଯେ ତହିଁକି ଦ୍ୱିଗୁଣ। ଜମ୍ବୁଦ୍ୱୀପରେ ଦ୍ୱୀପ ସାତ, ପକ୍ଷରେ ସେ ଦ୍ୱୀପ ବିଦିତ। ସପତ ଦ୍ୱୀପ ତା ପାଲଇ ଅପରେ ଯେତେ ଛନ୍ତି ରହି। ପ୍ରିୟବ୍ରତରେ ସେ ନନ୍ଦନ ଇନ୍ଦ୍ରଜିତ ତାହାର ନାମ। ସେ ଦ୍ୱୀପ ବିଭାଗକୁ କରି ପୁତ୍ରକୁ ଦେଲା ଦଣ୍ଡଧାରୀ। ସପତ ପୁତ୍ର ଯେଝା ମତେ ସପ୍ତ ବରଷ ଯଥୋଚିତେ। କଳ୍ପେ ପର୍ଯ୍ୟନ୍ତ ଯୋଗ ବଲେ ଅଛି ସେ ଅବନୀ ମଣ୍ଡଳେ। ବରଷ ନାମ ଶୁଣ ତୁହି ଶିବ ବୟସ ସେ ବୋଲାଇ। ଶୁଭ ଦକ୍ଷମୟ ଅମୃତ ଅଭୟ ଶାନ୍ତି ସେ ବିଦିତ। ଏଥେ ଯେତେକ ଗିରିବର ଅଛନ୍ତି ଶୁଣ ନରେଶ୍ୱର। ମଣିମୁକୁଟ ଚନ୍ଦ୍ରସେନ ବଜ୍ରକୂଟ ଯେ ଜ୍ୟୋତିଷ୍ମାନ। ଶତଶୃଙ୍ଗ ଯେ ମେଘମାଳ ହିରଣ୍ୟ ଶିବ ସେତୁ କେଲ। ସାବିତ୍ରୀ ଅଙ୍ଗିରସ ବେନି ଅରୁଣା ନର୍ମଦା ତଟିନୀ। ରୁସ୍ତତ ରାଜେ ସପ୍ତ ଭ୍ରାତା 77 ଯେ ସୁବିଖ୍ୟାତା। ଯାହାର ଜଳ ସ୍ନାନ ପାନେ ମାନବେ ପଶୁ ଜୀବମାନେ। ସକଳ ପାପ ଦୂର କରି ସୁଖେ ଅଛନ୍ତି ଯେ ବିହରି। ଦେବଙ୍କ ଆୟୁଷ ପ୍ରମାଣେ ବଞ୍ଚନ୍ତି ତହିଁ ପ୍ରାଣୀମାନେ। ଯଜ୍ଞ ଯୋଗରେ ପୂଜା କରେ ସୂର୍ଯ୍ୟଙ୍କୁ ଭଜନ୍ତି ସେ ନରେ। ବିଷ୍ଣୁ ସ୍ୱରୂପକୁ ତୁ ଧରି ଅଖିଳ ପ୍ରାକର୍ମ ଉଦ୍ଧରି। ତୁ ସତ୍ୟ ବ୍ରହ୍ମ ଯେ ପୁରୁଷ ସକଳ ଭୂତେ ତୋର ବାସ। ତୁ ଯେ ଅଶେଷ ବହୁ ନାମ ସେ ପାଦେ ଆମର ପ୍ରଣାମ। ଶାଲ ଦ୍ୱୀପ ଯେ ପ୍ଲକ୍ଷ ଆଦି ଏଥିରେ ଯେତେକ ପ୍ରସିଦ୍ଧି। ସେ ପ୍ରାଣୀମାନଙ୍କ ଆୟୁଷ ଇନ୍ଦ୍ରିୟ ବଲେ ଯେ ବିଶେଷ। ସ୍ୱଇଚ୍ଛା ମତେ ସେ ହୁଅଇ ଉତ୍ପତ୍ତି ଠାରୁ ଜାତ ସେହି। ପ୍ଲକ୍ଷଦ୍ୱୀପର ଚାରିପାଶେ ଇକ୍ଷୁରସ ସିନ୍ଧୁ ପ୍ରକାଶେ। ଏହାକୁ ଦ୍ୱିଗୁଣ ପ୍ରମାଣ ଶାଲ୍ମଳୀ ଦ୍ୱୀପ ସେ ରାଜନ। ସୁରା ସମୁଦ୍ର ବେଢ଼ି ତାରେ ଅଶେଷ ବଳୟ ଆକାରେ। ଏ ଦ୍ୱୀପେ ତାର ଅଧିକାର ପ୍ରିୟବ୍ରତର ସେ କୁମର। ଯଜ୍ଞବାହ ତାହାର ନାମ ସେ ସାଧୁ ବିଷ୍ଣୁ ପରାୟଣ। ଏ ଦ୍ୱୀପ ସପ୍ତ ଭାଗ କରି ପୁତ୍ରଙ୍କୁ ଦେଲା ଦଣ୍ଡଧାରୀ। ବେଭାରେ ତାର ସପ୍ତ ପୁତ୍ରେ ନେଲେ ସେ ଯେଝାରେ ସମସ୍ତେ। ସପତ କୁମାରଙ୍କ ନାମ ରାଜନ ଶୁଣ ସାବଧାନ। ପାରିଭଦ୍ର ଯେ ଅଭିଜ୍ଞତ ସୌମନସ୍ୟ ନାମେ ସୁତ। ରମଣକ ଯେ ସୁରୋଚନ ଦେବ ବହିର୍ଯେ ଆପ୍ୟାୟନ। ସେ ସପ୍ତ ସ୍ଥାନେ ନଦୀ ଗିରି ଯେତେ ଅଛନ୍ତି ଦଣ୍ଡଧାରୀ। ଶତଶୃଙ୍ଗ ଯେ ପୁଷ୍ପବର୍ଷ ବିନ୍ଧ୍ୟ ମୁକୁନ୍ଦ ସେ ସରସ। ସହସ୍ର ଶ୍ରୁତି ସହିତର କାମଦେବ ଯେ ସପ୍ତଗିର। ସିନିବାଲି ଯେ ସରସ୍ୱତୀ ନନ୍ଦା ନାମ ଯେ ଅନୁମତି। ରଜନୀ ରାଜା କୁହୁ ଦୁଇ, ନଦୀଙ୍କ ସପ୍ତ ନାମ ଏହି। ଏ ଯେ ବରଷ ପ୍ରାଣୀମାନେ, ତପ ଆରାଧନ ବିଧାନେ। ସେ ରାଜା ଭଗବାନ ସୋମ, ତାହାଙ୍କୁ କରନ୍ତି ବନ୍ଦନ। ଗୋନାଥ ତୋର ସୁଧାରସ, ପିତୃଦେବତାଙ୍କ ସନ୍ତୋଷ। ସପ୍ତ ସମୁଦ୍ର ମଧ୍ୟ ଦେଶେ, କୁଶ ନାମେ ଦ୍ୱୀପ ପ୍ରକାଶେ। କ୍ରମେ ଯେ ସିନ୍ଧୁ ଦ୍ୱୀପମାନ, ପୂର୍ବକୁ ଅପର ଦ୍ୱିଗୁଣ। ପ୍ରିୟବ୍ରତର ସେ ନନ୍ଦନ, ହିରଣ୍ୟରେତା ଯାର ନାମ। କୁଶ ଦ୍ୱୀପରେ ସେ ରାଜନ, ତାହାର ସପତ ନନ୍ଦନ। ଏ ଦ୍ୱୀପମାନ ଦଣ୍ଡଧାରୀ, ପୁତ୍ରଙ୍କୁ ଦେଲେ ଭାଗ କରି। ସପତ ବରଷକୁ ଦେଲା, ଯେ ଯାର ମତେ ବିଭାଗିଲା। ବସୁଦାନ ଯେ ସତ୍ୟବ୍ରତ, ଦୃଢ଼ ରୁଚି ଯେ ନାଭିଗୁପ୍ତ। ବସୁ ଯେ ବିପ୍ର ନାମ ଥାଉ, ଦେବ ନାମରେ ପୁତ୍ର ଏହୁ। ନଦୀ ପର୍ବତ ସୀମା ଗିରି, ବେଭାରେ ଦେଲେ ଦଣ୍ଡଧାରୀ। ଗିରିଙ୍କ ନାମ ମହୀପାଲ, ବଭ୍ରୁ ଚତୁଃଶୃଙ୍ଗ କପିଲ। ଚିତ୍ରକୂଟ ଯେ ଊର୍ଦ୍ଧ୍ୱରାମ, ଦେବାନୀକ ପରେ ଦ୍ରବିଣ। ଋଷକୁଲ୍ୟା ଯେ ମିତ୍ରବିନ୍ଦା, ମଧୁକୁଲ୍ୟା ଯେ ଶତବିନ୍ଦା। ଦେବଗର୍ଭା ଯେ ଘୃତଚ୍ୟୁତା, ମନ୍ତ୍ରମାଲା ଯେ ଗିରିହୁତା। ଏ ସପ୍ତ ନଦୀ ଜଳ ପାନେ, ସୁଖେ ବଞ୍ଚନ୍ତି ତହିଁ ଜନେ। ଜାତ ଦେବ ରୂପକୁ ଧରି, ଅଛନ୍ତି ଏକ ମନ କରି। ପରମ ବ୍ରହ୍ମର ମୂରତି, ତୋ ରୂପ ଯୋଗୀ ଜନେ ଚିନ୍ତି। ସଂସାରେ ଯେତେ ସାଧୁ ଜନ, ଯଜ୍ଞ କରନ୍ତି ତୋ ବନ୍ଦନ। ଏମନ୍ତେ ସ୍ତୁତି ନାନା ମତେ, ଅଗ୍ନି ପୂଜନ୍ତି ଯଥୋଚିତେ। କ୍ଷୀର ସିନ୍ଧୁ ମଧ୍ୟ ଭାଗରେ, ଦ୍ୱୀପ ଯେ କ୍ରୌଞ୍ଚ ନାମ ଧରେ। କ୍ରୌଞ୍ଚ ନାମରେ ଗିରିବର, ତୋ ନାମେ ନାମ ଏ ଦ୍ୱୀପର। ପ୍ରିୟବ୍ରତର ପୁତ୍ର ହୋଇ, ଘୃତପୃଷ୍ଠ ନାମ ବହଇ। ଘୃତପୃଷ୍ଠ ନାମ ବହଇ। ସେ ଦ୍ୱୀପେ ରାଜତ୍ୱ ତାହାର, ସପତ ତାହାର କୁମର। ସପ୍ତ ବରଷ ବାଣ୍ଟି ଦେଇ, ନିଶ୍ଚଳେ ପ୍ରଭୁଙ୍କୁ ଭଜଇ। ଭ୍ରାଜିଷ୍ଠ ମେଘ ପୃଷ୍ଠ ଆତ୍ମା, ମଧୁରୁହ ପୁଣି ସୁଧମା। ଲୋହିତାନ୍ନ ଯେ ବନସ୍ପତି, ବରଷ ନାମକୁ ବହନ୍ତି। ଶୁକ୍ଳ ବର୍ଦ୍ଧମାନ ଭୋଜନ, ଉପବର୍ହଣ ଯେ ନନ୍ଦନ। ସର୍ବତୋଭଦ୍ର ନନ୍ଦ ଆଦି, ପର୍ବତ ନାମେ ଯେ ପ୍ରସିଦ୍ଧି। ଅଭୟା ଶୁକ୍ଲା ତୀର୍ଥବତୀ, ଅମୃତୋଘା ଯେ ରୂପବତୀ। ଆର୍ଯ୍ୟକା ଯେ ପବିତ୍ରବତୀ, ସପ୍ତ ନଦୀ ସେ ନାମ ଖ୍ୟାତି। ଯାହାର ଜଳପାନ କରି, ଦେବ ଦେହକୁ ପ୍ରାଣୀ ଧରି। ଜନ ଏ ଯେଉଁ ରୂପ ରାଶି, ତାହାଙ୍କୁ ଭଜନ୍ତି ବିଶ୍ୱାସୀ। ଭୟ ଗୋମୟ ତୁ ଈଶ୍ୱର, ଭୁବନ ପବିତ୍ର ତୁ କର। ଏ ତୋର ପାଦରେ ବନ୍ଦନ, ଆମେ ଯେ କରୁ ଦୃଷ୍ଟ ମନ। ଏ ଅନନ୍ତରେ ପରୀକ୍ଷିତ, ଶାକଦ୍ୱୀପ ନାମେ ବିଦିତ। ଦଧି ସମୁଦ୍ର ବେଢ଼ି ତାରେ, ଅଛି ସେ ଏ ସିନ୍ଧୁ ମଧ୍ୟରେ। ତହିଁ ଯେ ଶୋକ ତରୁବର, ସୁଗନ୍ଧ ବାସର ପ୍ରସର। ପ୍ରିୟବ୍ରତର ସେ କୁମର, ମେଧାତିଥି ନାମ ତାହାର। ରାଜତ୍ୱ ପଣ କରି ତହିଁ, ସେ ସାତ ଦ୍ୱୀପ ସେ ପାଲଇ। ଦ୍ୱୀପକୁ ସପ୍ତ ଭାଗ କରି, ପୁତ୍ରକୁ ଦେଲା ଦଣ୍ଡଧାରୀ। ତାହାଙ୍କ ପୁତ୍ରଙ୍କର ନାମ ରାଜନ ଶୁଣ ସାବଧାନ। ଧୂମାନିକ ଯେ ମନୋଜବ, ଚିତ୍ରରେଫ ଯେ ପୁରୋଜବ। ବହୁରୂପ ଯେ ବିଶ୍ୱଧାର, ବେଦମାନ ନାମେ ଅପାର। ସପ୍ତ ବରଷ ଯେ ଝାମତେ, ଦଇବେ ନୃପ ଯଥୋଚିତେ। ପ୍ରଭୁର ପାଦେ ଚିତ୍ତ ଦେଲା, ତପ ବଳରେ ସେ ରହିଲା। ଏହାର ପର୍ବତର ନାମ, ରାଜନ ଶୁଣ ସାବଧାନ। ମହାଦେଶ ଶତକେଶର, ସହସ୍ର ଶ୍ରୋତା ଦେବପାଳ। ବଳଭଦ୍ର ଆଉ ଈଶାନ, ଉରୁଶୃଙ୍ଗ ଯେ ତାର ନାମ। ପଞ୍ଚପଦୀ ସହସ୍ର ସ୍ମୃତି, ଅପରାଜିତା ନିଜ ଧୃତି। ଉଦୟ ସୃଷ୍ଟି ଯେ ଆରଦ୍ରା, ସପତପଦୀ ଯେ ଅନଘା। ସତେ ବରଷ ସେ ପୁରୁଷ, ଋତୁବ୍ରତ ଆଦି ବିଶେଷ। ଯେବା ପୁରୁଷ ଭଗବାନ, ତାହାଙ୍କୁ କରନ୍ତି ସେବନ। ପରମ ଯୋଗ ସମାଧିରେ, ସ୍ତୁତି କରନ୍ତି ଯେ ଶ୍ରୁତିରେ। ବୋ ଦେବ ପରମ ଆକାର, ତୋତେ ମୋହର ନମସ୍କାର। ପ୍ରାଣୀର ଅନ୍ତର ବାହାରେ, ତୁ ନାଥ ଥାଉ ନିରନ୍ତରେ। ଦଧି ସିନ୍ଧୁ ପରେ ରାଜନ, ପୁଷ୍କର ଦ୍ୱୀପ ସେ ଦ୍ୱିଗୁଣ। ସ୍ୱାଦୁ ଜଳ ସିନ୍ଧୁ ତାହାରେ, ବେଢ଼ିଛି ବଳୟ ଆକାରେ। କମଳାସନ ପ୍ରଭୁଙ୍କର, ଯହିଁ ଆସନ ପଦ୍ମବର। ଜୀବନ ଜନକ ଶୋଭିତ, ଅୟୁତ ଶତପୁର ରତ। ଏହାର ନାମ ଦିବ୍ୟବର, ଲୋକେ ପ୍ରସିଦ୍ଧ ଯେ ପୁଷ୍କର। ଏ ଦ୍ୱୀପ ମଧ୍ୟେ ନୃପବର, ପବିତ୍ର ମନ ଯେ ଉତ୍ତର। ବିସ୍ତାର ଅୟୁତେ ଯୋଜନ, ଚାରି ଦିଗରେ ଭୋରାଜନ। ମେରୁ ଭ୍ରମନ୍ତେ ମେରୁ ବୀର, ଦ୍ୱିତୀୟ ଦ୍ୱିତି ଚକ୍ରଧର। ଧାତୁକ ରମଣ ଏ ଦୁଇ, ପ୍ରିୟବ୍ରତର ପୁତ୍ର ସେହି। ଏ ଦ୍ୱୀପେ ତାଙ୍କ ଅଧିକାର, ଶୁଣ ପରୀକ୍ଷ ନୃପବର। ସେ ସ୍ଥଳ ଲୋକଙ୍କ ସହିତେ, ସର୍ବେ ତରନ୍ତି ଯଥୋଚିତେ। ଯେ ବ୍ରହ୍ମରୂପୀ ଭଗବାନ, ତାହାଙ୍କୁ କରନ୍ତି ଭଜନ। ସେ ପ୍ରଭୁ କୂର୍ମ ରୂପ ହୋଇ, ଅଖିଳ ସୃଷ୍ଟିକୁ ଭିଆଇ। ସେ ବ୍ରହ୍ମରୂପୀ ଯେ ଠାକୁର, ନମଇ ତାହାଙ୍କ ପୟର। ଏହାଙ୍କ ପରେ ପରୀକ୍ଷିତ, ଲୋକ ନାମେ ପର୍ବତ। ଏହାର ମଧ୍ୟେ ଯେଉଁ ସ୍ଥଳ, କାଳୀନ ଭୂମି ମହୀପାଳ। ବେନି ପର୍ବତ ମଧ୍ୟେ ଦେଶ, କାଳୀନ ଭୂମି ଯେ ପ୍ରବେଶ। ଏଣୁ ଯେ ଏହାର ଅନ୍ତରେ, ଗତାଗତ ନାହିଁ ଯେ ପରେ। ଏଣୁ ଏ ଲୋକାଲୋକ ନାମ, ଏ ସର୍ବ ଈଶ୍ୱର ଭିଆଣ। ଏ ଯେ ଭୂଗୋଳ ଭୋରାଜନ, 50 କୋଟି ବିସ୍ତୀର୍ଣ୍ଣ। ପୃଥୁ ଚତୁର୍ଥ ଭାଗ ନାମ, ଏ ଲୋକାଲୋକ ଗିରି ସମ। ଅଖିଳ ଜଗତର ଗୁରୁ, ଯେ ଆତ୍ମା ଯୋନି ମହାମେରୁ। ଅଖିଳ ଲୋକଙ୍କର ମତେ, ଏହାର ଊର୍ଦ୍ଧ୍ୱେ ଯଥୋଚିତେ। ଧ୍ରୁବ ଗତି ଯେ ଯେଉଁଠାରେ, ଅର୍ପିଲେ କର୍କଶ ବ୍ୟବହାରେ। ଅପରାଜିତା ଯେବା ନାମ, ପୁଷ୍କର ଚୂଡ଼ ଯେ ବାମନ। ଏହାଙ୍କ ବଳ ପରୀକ୍ଷିତ, ଲୋକାଲୋକ ନାମେ ପର୍ବତ। ସେ ଯେ ଅନାଦି ପାଶୋଦରେ, ନାନା ଆୟୁଧ ଧରି କରେ। ହସ୍ତୀର ରକ୍ଷଣର ପାଇଁ, ରଖିଲେ ପ୍ରଭୁ ଭାବଗ୍ରାହୀ। ନାନା ଅଳଙ୍କାରକୁ ଦେଇ, ବିଚିତ୍ର ବେଶକୁ ସେ ବହି। ବରଷ ଦ୍ୱୀପ ନଦୀ ଗିରି, ତୁମରେ କହିଲୁ ବିସ୍ତାରି। ଲୋକାଲୋକ ଗିରି ଅନ୍ତରେ, ଈଶ୍ୱର ସୃଷ୍ଟି ଅଗୋଚରେ। ଅଖଣ୍ଡ ମଧ୍ୟର ବିଗତି, ଭୁବ ସ୍ୱର୍ଗ ମଧ୍ୟରେ ସ୍ଥିତି। ସୂର୍ଯ୍ୟ ଅସ୍ତ ମଧ୍ୟରେ ମଧ୍ୟ 50 କୋଟି ଯେ ପ୍ରସିଦ୍ଧ। ଆତ୍ମା ଚକ୍ଷୁ ସ୍ୱରୂପ ସେହି, ସେ ସୂର୍ଯ୍ୟ ଅଖିଳ ଗୋସାଇଁ। ବିଶ୍ୱ ସ୍ୱରୂପ ସେ ସମତ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମସ୍କନ୍ଧେ ସପ୍ତଦ୍ୱୀପକଥନେ ନାମ ବିଂଶୋऽଧ୍ୟାୟଃ।